ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମାର୍ଗଦର୍ଶକ ସଂସ୍କୃତି ସାରଥୀ ଶ୍ରୀମଦ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗନ୍ନାଥ ସଂସ୍କୃତି ପାଲା ଗବେଷଣା କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ମାନଙ୍କର ନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହାର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ବନ୍ଧୁଗଣ, ଉପସ୍ଥିତ ଜନତା, ରୁଣ୍ଡୀଭୂତ ବାଳ ବୃଦ୍ଧ ବନିତା, ସାହିତ୍ୟିକ ସମାଲୋଚକ, ପଡ଼ୋଶୀ ପଡ଼ୋଶୀ ଆଗନ୍ତୁକ ବିଶିଷ୍ଟ ବିଶିଷ୍ଟା ସମସ୍ତଙ୍କର ସର୍ବସ୍ମିନ୍ କାଳେ ବିଶ୍ୱ ଚିନ୍ତାମଣି ନାରାୟଣ ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସବାରେ ଏ ଦିନ କିଞ୍ଚନେ ଦୟା କର। ଲେଖିଲେ ଖର୍ବତବତନ ଗଜେନ୍ଦ୍ରବଦନ ଲମ୍ବୋଦର ସୁନ୍ଦରಂ ପ୍ରସନ୍ନ ମଧୁଗନ୍ଧ ଲୁବ୍ଧಂ ମଧୁପବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦଳିତା ବୁଦ୍ଧିରି ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମଦ ପରାକରିତ ଖର୍କରା ଦନୁଜ ମୁଣ୍ଡମାଳ ଧର ଫଣିକୃପାଣ ଶସ୍ତ୍ରାକର ପିତାରି ଜୟଶଙ୍କର ସମିତ ପାର୍ବତୀ ସୋମରା ତନୁତ୍ତମ ମଙ୍ଗଳ ମହିଷମର୍ଦିନୀ ସର୍ବଦା।
ହଁ।
ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୟନ୍ତି ଦିବୈସ୍ତବୈର୍ଦେବୀ ସଙ୍ଗପଦ କ୍ରମୋପନିଷଦେର୍ଗାୟନ୍ତି ଯଂ ସର୍ବଦା ଧ୍ୟାନମ୍ବସ୍ଥିତେ ତଦ୍ଗତ ନମନସା ପଶ୍ୟନ୍ତି ଯଂ ଯୋଗିନୋ ଯଶାନ୍ତ ବିଦୁସୁରାସରଗଣಂ ଦେବାୟ ତସ୍ମା ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନ ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ନାରାୟଣಂ ପରାଦେବା ନାରାୟଣಂ ପରାକ୍ଷର ନାରାୟଣಂ ପରଙ୍ଗତି ନାରାୟଣಂ ପରଂ ମୁକ୍ତି। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟ
ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି।
ସତ୍ୟନାରାୟଣ ମୁଖରେ ଧରନ୍ତେ,
ସତ୍ୟନାରାୟଣ ମୁଖରେ ଧରନ୍ତେ,
ସତ୍ୟନାରାୟଣ ମୁଖରେ ଧରନ୍ତେ,
ସତ୍ୟନାରାୟଣ ମୁଖରେ ଧରନ୍ତେ,
କ୍ଷୁଧା ତୃଷା ସବୁ ଦୂର ଆଳି।
ସାରରୁ ବଳି ମିଠା ଲାଗେ ପ୍ରିୟାଳି।
ସେ ମିଠା ଅମୃତ ପାଇ କେଉଁ ଭକ୍ତ,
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 ଘର ଦ୍ୱାର ଛାଡ଼ି ବାଇ ହେଲା ରେ।
ସତ୍ୟନାରାୟଣ ବୋଲି
ଇଏ ବାଛି କିଏ ନାମ। ନାରାୟଣ ନାମ ଅନନ୍ତ, କେହୁ ଅବା ପାଇବନ୍ତ।
ନାରାୟଣ ନାମ ଅନନ୍ତ, କେହୁ ଅବା ପାଇବନ୍ତ।
ବିପ୍ର ଜାମ୍ବିଳ ଭଜେ ଏକ ବାର,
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 ଦୁଃଖ ଭାବେ ଭାବି
କରିଗଲା ରେ ସତ୍ୟନାରାୟଣ ବୋଲି
ଇଏ ବାଛି କିଏ ନାମ। ଶିରିଣୀ ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ।
ବାଇଆ ହୋଇ ଭକତ ଭାବେ ରହିଥାଇ।
ଶିରିଣୀ ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ।
ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ।
ରହ, କବି ଆସିବେ ପରମଳା ମହନ୍ତ ଠାକୁର ଅଭିରାମ ପରମହଂସ। କହେ ଅଭିରାମ ଦଧି ଦୁଗ୍ଧସାର,
କହେ ଅଭିରାମ ଦଧି ଦୁଗ୍ଧସାର,
କହେ ଅଭିରାମ ଦଧି ଦୁଗ୍ଧସାର,
କହେ ଅଭିରାମ ଦଧି ଦୁଗ୍ଧସାର,
ମୌନି ଆଦି ସବୁ ଚୋରି କଲା
ସତ୍ୟନାରାୟଣ ବୋଲି
ଇଏ ବାଛି କିଏ ନାମ। ଗତାନୁଗତିକ ପନ୍ଥା ଅନୁସାରେ ଏ ତ ସାଂସ୍କୃତିକ ମହୋତ୍ସବ, ଆମର ଗୋଟେ ଆଶୀର୍ବାଦ ଆତ୍ମଙ୍କ ମଙ୍ଗଳାଚରଣ ଦରକାର। ଲେଖିଲେ ପର୍ଯ୍ୟଟନ ବିନୋଦନେ ନ ଗଚ୍ଛତାଂ ମାର୍ଜାରାସନସ୍ୟୋପରି। ଲମ୍ବୋଦରଂ କରିଶିରେକଂ ଦନ୍ତେକଂ ଦୃଷ୍ଟ୍ୱା ତୁ କୌତୂହଳ। ରୁଧନ୍ତି ମାସାନ୍ତେ ଚୀନାଧିପ ବିଚଳିତ ଦୁର୍ଭିକ୍ଷ ବସାତ। ଧନ୍ୟ ସା ଜନନୀ 33 କୋଟୟ ଜନ୍ମଭୂମି ପାତୁ ବହ। ମାନନୀୟ ସୁଧୀ ସମାଜ ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମହିଳାଗଣ, ଏ ସାଂସ୍କୃତିକ ଉତ୍ସବ ଉପଲକ୍ଷେ ଆଗନ୍ତୁକ ସାହିତ୍ୟ କଳାପ୍ରେମୀ ବନ୍ଧୁଗଣ, ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା, ଅଡ଼ୋଶୀ ପଡ଼ୋଶୀ ଆଗନ୍ତୁକ ବିଶିଷ୍ଟ ବିଶିଷ୍ଟା, ଇଏ ଯେଉଁ ଆଶୀର୍ବାଦ ଆତ୍ମଙ୍କ ମଙ୍ଗଳାଚରଣଟି ମୁଁ ପଢ଼ିଛି, ୟାକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ପୂର୍ବାଭାସ ଦେବାକୁ ଯିବି। କବି ଲେଖିବ ସେ କବିତା ପ୍ରାରମ୍ଭରେ ଥାଏ ପଦବଧେ ବା ମୁଖବନ୍ଧ। ଇଏ ଆଶୀର୍ବାଦ ଆତ୍ମଙ୍କ ମଙ୍ଗଳାଚରଣର ସ୍ରଷ୍ଟା ହଉଛନ୍ତି, ଆପଣମାନେ ଜାଣିଛନ୍ତି, ସ୍ୱର୍ଗରେ ଭୁବନ ନହେଲେ ମର୍ତ୍ତ୍ୟରେ ଭୁବନ। ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମର ପଣ୍ଡିତ ପଦ୍ମନାଭ ମିଶ୍ର, ତାଙ୍କରି ରଚିତ ଏ ଆଶୀର୍ବାଦ ଆତ୍ମଙ୍କ କୌତୂହଳପ୍ରଦ ଆଶୀର୍ବାଦ ଆତ୍ମଙ୍କ ମଙ୍ଗଳାଚରଣଟି ମୁଁ ଆପଣମାନଙ୍କ ସମକ୍ଷରେ ଉପସ୍ଥାପିତ କରିଛି।
ଆଚ୍ଛା।
ଘଟଣାଟା ହେଇଛି କଣ?
କଣ ହେଲା?
ପର୍ଯ୍ୟଟନ ବିନୋଦନେନ ଗଚ୍ଛତାଂ ମାର୍ଜାର ସନସ୍ୟ ପରି ମାର୍ଜାର ସନସ୍ୟ ଉପରେ। ଆପଣମାନଙ୍କର ମନ ହେଲା କୋଉ ଟିକେ ଖୁସିରେ ବୁଲିଯିବେ, କଣ କରିବେ? ବଜାରକୁ ଯିବେ କି ସହରକୁ ଯିବେ, ଆପଣଙ୍କର ମୋଟର ସାଇକେଲ ଅଛି କି ସାଇକେଲ ଅଛି, କାର ଅଛି, ଆପଣ ବସିକି ଟିକେ ପରିଭ୍ରମଣ କରିବାକୁ ଯିବେ। ଦୈବ ଦିନକର ଘଟଣା। ଦେବଦେବ ମହାଦେବଙ୍କର ପୁଅ ହେଉଛନ୍ତି ବିଘ୍ନ ବିନାଶନ ଗଣେଶ।
ଗଣେଶ, ଗଣେଶ।
ଗଣେଶ ଦିନ ବିଚାର କଲେ, ମୁଁ ଟିକେ ବୁଲିଯିବି। ପର୍ଯ୍ୟଟନ ବିନୋଦନେନ ଗଚ୍ଛତାଂ ମାର୍ଜାର ଅସନସ୍ୟ ଉପରି। ମାର୍ଜାର କହିଲେ ବିରାଡ଼ି, ଅସନ କହିଲେ ଖାଦ୍ୟ। ବିରାଡ଼ିର ଖାଦ୍ୟ ହେଲା ମୂଷା, ଗଣେଶଙ୍କର ଟିକି ବାହନ ହେଲା ମୂଷା। ମୂଷା ଉପରେ ବସି ଗଣେଶ ଟିକେ ବୁଲି ବାହାରିଲେ।
ବୁଲି ବାହାରିଲେ।
ବୁଲି ଯାଉଁ ଯାଉଁ ଭୁଲ ବଶତଃ ହିମାଳୟ ପର୍ବତର ଅପର ପାର୍ଶ୍ୱର ଚୀନ ଦେଶରେ ଯାଇ ପହଞ୍ଚି ଗଲେ। ଝିଟିପିଟି ଆଚାର ଖିଆ ଚିନା, ଏମାନେ ଜାଣିଲେ ନାହିଁ ଏ ବିଘ୍ନ ବିନାଶନ ଗଣେଶ ଠାକୁର ବୋଲି। କଣ ଦେଖିବାକୁ ପାଇଲେ? ଲମ୍ବୋଦରଂ, ଗୋଟେ ଲମ୍ବା ପେଟ, କରିଶିରେ କଂ, ଗୋଟେ ହାତୀ ମୁଣ୍ଡ, ଦନ୍ତେ କଂ, ଗୋଟିଏ ଦାନ୍ତ, ପୁଣି ମୂଷା ଉପରେ ବସିଛନ୍ତି।
ଗୋଟିଏ ଦାନ୍ତ,
ଏଇ କଥାଟା ଆଜ୍ଞା ଦେଖି ଚିନା ବାଲାଙ୍କୁ ବଡ କୌତୂହଳ ଲାଗିଲା।
ଆଚ୍ଛା।
ଗୋଟେ ଆଶ୍ଚର୍ଯ୍ୟ ଜୀବ କୁଆଡୁ ଆସି ପହଞ୍ଚିଲା। ଆଚ୍ଛା, ଆଶ୍ଚର୍ଯ୍ୟ ଜୀବ ମାନଙ୍କର ବାସସ୍ଥଳୀ ଆଜ୍ଞା ହଉଛି ଚିଡ଼ିଆଖାନା।
ଚିଡ଼ିଆଖାନା, ଚିଡ଼ିଆଖାନା।
ତତ୍କାଳୀନ ପ୍ରଧାନମନ୍ତ୍ରୀ ଚୀନର ଥିଲେ ଚାଉ ଏନ୍ ଲାଇ। ତାଙ୍କ କାନକୁ ଏ କଥା ଗଲା।
ଗଲା।
କହିଲେ, ଆମ ଦେଶରେ ଗୋଟେ ଆଶ୍ଚର୍ଯ୍ୟ ଜୀବ କୁଆଡୁ ଆସି ପହଞ୍ଚିଛି, ମୂଷା ଉପରେ ବସିଛି, ହାତୀ ମୁଣ୍ଡ, ଗୋଟେ ଦାନ୍ତ, ଏମିତି ଆସି ରହିଛି, ଲମ୍ବ ପେଟ। କହିଲେ, ଆଶ୍ଚର୍ଯ୍ୟ ଜୀବ ମାନଙ୍କର ବାସସ୍ଥଳୀ ହଉଛି ଚିଡ଼ିଆଖାନା।
ଚିଡ଼ିଆଖାନା, ଚିଡ଼ିଆଖାନା।
ଏଟାକୁ ନେଇ ଚିଡ଼ିଆଖାନା ଭିତରେ ଥୁଅ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଣେଶ ଠାକୁରଙ୍କୁ ନେଇ ଚିଡ଼ିଆଖାନା ଭିତରେ ଥୋଇଲେ।
ରଖିଲେ, ରଖିଲେ, ରଖିଲେ।
ଗଣେଶଙ୍କର ପ୍ରିୟ ଭୋଗ କଣ? ଏକଥା ଏ ଭାରତୀୟ ସଂସ୍କୃତି ଜାଣେ, ଏ ଭାରତୀୟ ନାରୀ ଜାଣନ୍ତି, ଭାରତର ମା ମାନେ ଜାଣନ୍ତି। କିନ୍ତୁ ଚୀନା ବାଲା ସେ ଖାଦ୍ୟ କୋଉଠି ପାଇବେ? ତେଣୁ ଗଣେଶଙ୍କୁ ଯେତେ ପ୍ରକାର ନେଇ ଆଜ୍ଞା ଭୋଗ ଦେଲେ, ସେ ତାଙ୍କ ଲମ୍ବ ପେଟ ଭିତରେ ସବୁ ଭରତି କରିଦେଲେ। ଆପଣମାନେ ଜାଣନ୍ତି, ଏ ବିଶ୍ୱରେ ସବୁଠୁ ଲୋକ ସଂଖ୍ୟା ବେଶୀ ହେଉଛନ୍ତି ଚୀନରେ, ଦ୍ୱିତୀୟ ହଉଛି ଭାରତ, ତୃତୀୟ ହଉଛି ଆମେରିକା, ଚତୁର୍ଥ ହଉଛି ରଷିଆ। ତେଣୁ ଚୀନରେ ଭାସମାନ ଡଙ୍ଗା ଉପରେ ଆଜ୍ଞା ଘର କରିକି ରହିଛି। ଇଏ ଗଣେଶ ଠାକୁର ଯେତେବେଳେ ମାସେ ରହିଗଲେ, ରୁଧନ୍ତି ମାସାନ୍ତେ ଚିନାଧିପ ବିଚଳିତ ଦୁର୍ଭିକ୍ଷ ବସା।
ଦୁର୍ଭିକ୍ଷ ପଡିଗଲା ଚୀନରେ।
ଦୁର୍ଭିକ୍ଷ ପଡିଗଲା। ଗୋଟିଏ ମାସ ଗଣେଶ ଠାକୁର ଚୀନରେ ରହିବା ଦ୍ୱାରା ତାଙ୍କୁ ଯେତେ ପ୍ରକାର ନେଇ ଖାଇବାକୁ ଦେଲେ, ସବୁ ତାଙ୍କ ଲମ୍ବ ପେଟ ଭିତରେ ସେ ଭର୍ତ୍ତି କରିଦେଲେ। ଚୀନ ଦେଶରେ ଆଜ୍ଞା ଦୁର୍ଭିକ୍ଷ ପଡ଼ିଲା, ବିଚଳିତ ହେଲେ ଚାଉ ଏନ୍ ଲାଇ। କହିଲେ, କି ଆଶ୍ଚର୍ଯ୍ୟ ଜୀବ ଇଏ, ଏଇଟା କୁଆଡୁ ଆସିଲା? କଣ ମାସେ ଭିତରେ ଯାହା ଦେଲେ ସବୁ ଯାହା ଦେଲେ ଖାଇଦଉଛି, ମୋ ଦେଶରେ ଦୁର୍ଭିକ୍ଷ ପଡ଼ିଗଲାଣି। ଇଏ କଥା ଆଜ୍ଞା ଏଇଠି ଥାଉ। ପବିତ୍ର ଭାରତ ଭୂମିରେ ଦେବସ୍ନାନ ପୂର୍ଣ୍ଣିମା ଆସି ପଡ଼ିଛି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କହନ୍ତି। 33 କୋଟି ଦେବତା ଆଜ୍ଞା ସେଦିନ ସମସ୍ତେ ସ୍ନାନ କରିଛନ୍ତି। ଦେବତା ମାନଙ୍କ ପାଖରେ ଭୋଗ ଲାଗି ହବ। କିନ୍ତୁ ଆଜ୍ଞା ଅଗ୍ରପୂଜ୍ୟ ବିଘ୍ନ ବିନାଶନ ଗଣେଶ ଠାକୁର ନାହାନ୍ତି। ଗଣେଶ ପ୍ରଥମେ ଭୋଗ ନହେଲେ ଅନ୍ୟ ଠାକୁରଙ୍କ ପାଖରେ ଭୋଗ ହବ। ତେଣୁ ଚିନ୍ତାରେ ପଡ଼ିଗଲେ ଆମର ଭାରତବାସୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ହିନ୍ଦୁ ସଂସ୍କୃତି, ଧର୍ମ ସଂସ୍କୃତି, ଧର୍ମ ପରାୟଣ ଭାରତ। କହିଲେ, ଗଣେଶ ଗଲା କୁଆଡେ? ଗଣେଶ ଗଲେ କୁଆଡେ? କୁଆଡେ ନିର୍ଦ୍ଦିଷ୍ଟ ହେଇଗଲା। ତ ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ନେହେରୁଙ୍କ କାନକୁ ଏ କଥା ଗଲା, ଆଜି ଦେବତା ମାନେ ସମସ୍ତେ ଉପବାସ, ବିଘ୍ନ ବିନାଶନ ଗଣେଶ କୁଆଡେ ନିରୁଦ୍ଦିଷ୍ଟ ହଜି ଯାଇଛନ୍ତି। ନେହେରୁ କହିଲେ, ଯଦି ହଜି ଯାଇଛନ୍ତି ତାହେଲେ ଗୋଟେ ରେଡିଓ ଆନାଉନ୍ସ କର। ତେଣୁ ରେଡିଓରେ ଆନାଉନ୍ସ କରାଗଲା, ମୂଷା ଉପରେ ବସିଛନ୍ତି, ଲମ୍ବ ପେଟ, ହାତୀ ମୁଣ୍ଡ, ଗୋଟାଏ ଦାନ୍ତ, ଏଭଳି ଗଣେଶ ଠାକୁର କୁଆଡ଼େ ହଜି ଯାଇଛନ୍ତି।
ହଜି ଯାଇଛନ୍ତି।
ଯଦି ସହୃଦୟ ବ୍ୟକ୍ତି କେହି ତାଙ୍କର ସନ୍ଧାନ ପାଆନ୍ତି, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ରେଡିଓ ସେଣ୍ଟର ଅଥବା ପ୍ରାଇମ ମିନିଷ୍ଟର ଇଣ୍ଡିଆ ଜଣାଇବା ପାଇଁ ଅନୁରୋଧ।
ଆଜ୍ଞା। ଆଚ୍ଛା।
ଇଏ ପ୍ରକାର ଯେତେବେଳେ ଆନାଉନ୍ସଟା କରାଗଲା, ଆମର ଭାରତର ରାଷ୍ଟ୍ରଦୂତ ଯିଏ ଚୀନରେ ଥିଲେ, ସେ କଥା ସମ୍ବାଦରୁ ଶୁଣିଲେ।
ଶୁଣିଲେ, ଶୁଣିଲେ।
ଚିହ୍ନାବାଲା କଣ ଗୋଟେ ଭୁଟି ଭାଟି ହଉଛନ୍ତି, କଣ ଗୋଟେ ଆଶ୍ଚର୍ଯ୍ୟ ଜୀବ ବୋଲି କହୁଛନ୍ତି।
ହଁ, ଗୋଟେ ଆଶ୍ଚର୍ଯ୍ୟ।
ସେ ଚାଉ ଏନ୍ ଲାଇକି ଜଣେଇଲେ। କହିଲେ, ମୁଁ ଟିକେ ଆପଣଙ୍କର ଚିଡ଼ିଆଖାନା ପରିଦର୍ଶନ କରିବି। ଆମ ରାଷ୍ଟ୍ରଦୂତ ଯାଇ ଚୀନର ଚିଡ଼ିଆଖାନା ପରିଦର୍ଶନ କଲେ।
କଲେ।
ତାହାରି ଭିତରେ ଅଛନ୍ତି ବିଘ୍ନ ବିନାଶନ ଗଣେଶ ଠାକୁର। ଆମ ରାଷ୍ଟ୍ରଦୂତ ଆସି ୱାୟାରଲେସ୍ କଲେ, ଗଣେଶ ବର୍ତ୍ତମାନ ଚୀନର ଚିଡ଼ିଆଖାନା ଭିତରେ ଅଛନ୍ତି।
ରହିଛନ୍ତି।
ଏବଂ ଚାଉ ଏନ୍ ଲାଇକି ଯାଇ କହିଲେ। ଚାଉ ଏନ୍ ଲାଇ କହିଲେ, ତମର ଯଦି ଠାକୁର, ସେ କେମିତି ଯିବେ, ତାଙ୍କର କଣ ଭୋଗ, ସେ ବ୍ୟବସ୍ଥା ତମେ କର। ଆମ ରାଷ୍ଟ୍ରଦୂତ ୱାୟାରଲେସ୍ କଲେ ନେହେରୁଙ୍କ ପାଖକୁ। ଆମର ଆଉ ଜଣେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଡାକ ଦେଇଥିଲେ, ଜୟ ଯବାନ ଜୟ କିଷାନ। ଗଣେଶଙ୍କର ପ୍ରିୟ ଭୋଗ, ସେ କଥା କଣ ଏ ଭାରତୀୟ ସଂସ୍କୃତି ଜାଣେ, ଭାରତର ନାରୀମାନେ ଜାଣନ୍ତି। ତେଣୁ ନେହେରୁଙ୍କ ନିର୍ଦ୍ଦେଶ ଅନୁସାରେ ଗଣେଶଙ୍କର ପ୍ରିୟ ଭୋଗ ଶାଳ ଉଖୁଡ଼ା, ରାଶି ଲଡୁ, ନଡ଼ିଆ, କଦଳୀ, ଇଏ ସବୁ ଆସିଲା।
ରାଶି ଲଡୁ,
ହେଲିକପ୍ଟର ଆସିଲା, ଜଣେ ଭଲ ପୁରୋଧା ଆସିଲେ, ବାରିକ ଆସିଲେ। ଏମାନେ ଚୀନ ଅଭିମୁଖେ ଯାତ୍ରା କଲେ। ଗଣେଶଙ୍କ ପାଖରେ ଏ ସମସ୍ତ ଭୋଗ ଦ୍ରବ୍ୟ ଲାଗିବା ପରେ ପ୍ରୀତ ହେଲେ ବିଘ୍ନ ବିନାଶନ ଗଣେଶ। ତାଙ୍କର ଟିକି ବାହନ ମୂଷା ଉପରେ ବସି ପୁଣି ସେ ଆମର ପବିତ୍ର ଭାରତ ଭୂମିକୁ ଫେରି ଆସିଲେ।
ଆଚ୍ଛା ଆଚ୍ଛା। ଫେରି ଆସିଲେ।
ଏବଂ ଅନ୍ୟାନ୍ୟ ଦେବତା ମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଭୋଗ ଲାଗିଲା।
ଲାଗିଲା।
ଧନ୍ୟ ସାଜନନୀ, ଏଇଭଳି ପୁଅକୁ କୋଳରେ ଧାରଣ କରିବାର କାହାର କ୍ଷମତା?
କାହାର?
ସେ ସର୍ବଶକ୍ତିମୟୀ ମା ଆଦ୍ୟା ମା ପାର୍ବତୀ ଶକ୍ତି।
ପାର୍ବତୀ, ପାର୍ବତୀ।
ଧନ୍ୟ ସାଜନନୀ, 33 କୋଟୟ ଜନ୍ମଭୂମି, ମୋ ଜନ୍ମଭୂମି ପବିତ୍ର ଭାରତ ଭୂମି। ପ୍ରତ୍ୟେକ ଦିନ 33 କୋଟି ଦେବତାଙ୍କୁ ଖାଇବାକୁ ଦଉଛି, ଅନ୍ନ ଭୋଗ ଦଉଛି। ମୋ ଦେଶରେ ଦୁର୍ଭିକ୍ଷ ନାହିଁ। ଚିନା ବନ୍ଧୁ, ତମେ ଗୋଟିଏ ଠାକୁରଙ୍କୁ ଏକ ମାସ ଖାଇବାକୁ ଦବା ଦ୍ୱାରା ତମ ଦେଶରେ ଦୁର୍ଭିକ୍ଷ ପଡ଼ିଗଲା। ଏଭଳି ଯୋଉ ବିଘ୍ନ ବିନାଶନ ଗଣେଶ ଠାକୁର, ସର୍ବଶକ୍ତିମୟୀ ମା ପାର୍ବତୀ ଏବଂ ମୋର ପବିତ୍ର ଭାରତ ମାତା, ଇଏ ବିଘ୍ନ ବିନାଶନ ଗଣେଶ ଠାକୁର, ଇଏ ଜଗନ୍ନାଥ ସଂସ୍କୃତି ପାଲାର ଯୋଉ ବର୍ତ୍ତମାନ ଚାଲିଛି, ସେ ବିଘ୍ନ ବିନାଶନ ଏଥିପାଇଁ ଯେତେ ବିଘ୍ନ ଆସୁଛି ସମସ୍ତ ବିଘ୍ନକୁ ବିନାଶ କରନ୍ତୁ। ସର୍ବଶକ୍ତିମୟୀ ମା ପାର୍ବତୀ ସମସ୍ତଙ୍କ ହୃଦୟରେ ଶକ୍ତି ଭରି ଦିଅନ୍ତୁ। ମୋର ପବିତ୍ର ଭାରତ ମାତା, ଉପସ୍ଥିତି ଜନତା, ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସର୍ବସ୍ମିନ କାଳେ ବିଘ୍ନ ବିନାଶନ ଗଣେଶ, ସର୍ବଶକ୍ତିମୟୀ ମା ପାର୍ବତୀ ଏବଂ ମୋର ଭାରତ ମାତା ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।